ହ୍ୟାଲୋ ହେ ସାଙ୍ଗମାନେ, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ବହୁତ ଦିନ ପରେ ଦେଖା, କାହିଁକିନା ଟିକେ ପ୍ରୋବ୍ଲେମ୍ ଚାଲିଥିଲା ଫୋନ୍ର, ପୁଣି ଦେହ ବି ଭଲ ନଥିଲା, ତ ମୁଁ ଆସୁନଥିଲି ଭିଡ଼ିଓ ନେଇକି। ତଥାପି ଭଲ ଲାଗୁନି। ଆଉ ପ୍ରୋବ୍ଲେମ୍ କ'ଣ, ଯେଉଁ ଭିଡ଼ିଓ ବନଉଥିଲି ମୁଁ ଗ୍ୟାଲେରୀକୁ ଯାଉନଥିଲା କି ଯେଉଁ ଭିଏନ୍ରେ ମୁଁ ଡାଉନଲୋଡ଼୍ କଲେ ବି ହେଉନଥିଲା, ସେଇଥିପାଇଁ ଟିକେ ବନ୍ଦ ଥିଲା ସବୁ। ଆଉ 8-10 ଦିନ ହେଇଗଲା ବୋଧେ। 2 ତାରିଖରେ ଭିଡ଼ିଓ ଛାଡ଼ିଥିଲି, ଆଉ ଏବେ ହେଇନି। ଆଉ ଅସୁବିଧା ଚାଲିଛି ଟିକେ, ଦେଖାଯାଉ ଆଜି କରିଛି କ'ଣ ହେଉଛି କ'ଣ ନାହିଁ। ଆଉ ଭିଡ଼ିଓଟା ଦେଖନ୍ତୁ, ଆଗରୁ କିଛି ପୁରୁଣା ଭିଡ଼ିଓ ବି ବନେଇକି ରଖିଥିଲି, ଯେଉଁ ସବୁ ଦେଇଛି। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଢ଼ୁଛି ପୁଣି କମି ଯାଉଛି, କ'ଣ ପାଇଁ ମୁଁ ଜାଣିପାରୁନି। ଆଉ ଭିଡ଼ିଓଟାକୁ ଦେଖନ୍ତୁ।
ଆଉ ଦେଖନ୍ତୁ, ଏଇଟା ତ ପୁରୁଣା ଭିଡ଼ିଓ କହିଛି, ମୋ ଫୋନ୍ରେ ହେଉନଥିଲା ବନେଇ, ତ ଏଇଟା ପୁରୁଣା ଭିଡ଼ିଓ। ପୁଅର ଜନ୍ମଦିନ ଥିଲା, ତ ଭାତ ଡାଲମା ଇଏ ହେଉଥିଲା ଟିକେ ସେପଟେ ରୋଷେଇ ଆଉ କଟାକଟି ଏଇଠି ଚାଲିଛି ସବୁ। ଆଉ ଡାଲମା ପାଇଁ ଏଇଟା ପରିବା କଟା ହେଉଛି, ଆଉ ସେପଟେ ଗ୍ୟାସ୍ ଲାଗିକି ରୋଷେଇ ବି ହେଉଛି। ଆଉ ସେଇଟା ଭାତ
Happy birthday to you. Happy birthday to you.
ଯାହା ସାଥିରେ ଚଳୁଛୁ ସମସ୍ତଙ୍କୁ ଡକା ହେଇଥିଲା, ଏମିତି କେକ୍ କଟା ହେଇଥିଲା। କହୁଥିଲା ବିରିୟାନୀ ବନେଇବାକୁ, ମୋତେ ଟିକେ ଠିକ୍ ଲାଗିଲାନି, କାହିଁକିନା ସକାଳୁ ଉଠିକି ଶିବ ମନ୍ଦିର ଗଲା ଗାଧେଇ ପାଧେଇକି, ତାପରେ ରାତିରେ କ'ଣ ଆଇଁଷ ଖାଇବ, ଏଇଟା ଠିକ୍ ନା ନାହିଁ? ମୋତେ ତ ଭଲ ଲାଗିଲାନି, ମୁଁ କରିନି। ଆଉ ସମସ୍ତେ ବି କହୁଛନ୍ତି ଆଜିକାଲି ଆଇଁଷ ଭୋଜି ଭାତ କରୁଛନ୍ତି, କିନ୍ତୁ ମୋତେ ଠିକ୍ ଲାଗୁନି। ସବୁଦିନ ତ ଆଇଁଷ ଖାଉଛେ, ଆଉ ଗୋଟେ ଦିନ କ'ଣ ଗୋଟେ ଜୀବ ମାରିକି ନିଜ ଜନ୍ମଦିନ କରିବା ଠିକ୍ ନା ନାହିଁ, ଆପଣମାନେ କହିବେ। ମୋତେ କିନ୍ତୁ ଭଲ ଲାଗିଲାନି, ତ ମୁଁ ମନା କରିଥିଲି। ସିଏ ବି ସେଦିନ ବି ଆଇଁଷ ଖାଇନଥିଲା। ଆଉ କାହିଁକିନା ସାଙ୍ଗମାନଙ୍କ ସାଥିରେ ସିଏ ସେପଟେ ସ୍କୁଲରେ ବି କେକ୍ କାଟୁଛନ୍ତି, ଯାହାର ବି ଜନ୍ମଦିନ ହେଉଛି, ତ ଖିଆପିଆ ବି ହେଇଯାଉଛି, ଟିଫିନ୍ ପତ୍ର ଖାଇ ଦେଉଛନ୍ତି, ବାହାରେ ବି ଖାଇ ଦେଉଛନ୍ତି ପିଲାମାନେ। କିନ୍ତୁ ବଡ଼ ହେଲେ କ'ଣ କରିବ କହିପାରିବିନି, କିନ୍ତୁ ମନା କରିଥିଲି, ମାନି ତ ଥିଲା ଆଉ ଖାଇନଥିଲା। ଆଉ ସେଇଟା ସମସ୍ତେ କିନ୍ତୁ କହିଲେ ଆଜିକାଲି ଖାଇଲେଣି କଲେଣି, କିନ୍ତୁ ମୋ ହିସାବରେ ମୁଁ ନାହିଁ କଲି। ଗୋଟେ ଜୀବ ମାରିବା, ନିଜର ଜନ୍ମଦିନ ମନେଇବା, ସେଇଟା ଠିକ୍ ନୁହଁ। ଆଉ ନୁହଁ ନୁହଁ, ମୋ ହିସାବରେ ମୁଁ କହୁଛି, ଆପଣମାନେ ସମସ୍ତେ ତ ଆଜିକାଲି କରୁଛନ୍ତି ଆଉ ସମସ୍ତଙ୍କ ଘରେ ବି ହେଲାଣି। କାହିଁ କ୍ଷୀରି ପୁରୀ ଭାତ ଡାଲମା ଯାହା ଯେମିତି କରିକି ବରଂ ଖାଇବା କଥା। ଆଉ ଏମିତି ଛୋଟ ମୋଟ କରିକି ଗୋଟେ ଜନ୍ମଦିନ ସବୁ ବର୍ଷ ହେଉଛି, ଦେଖାଯାଉ କେତେ ବର୍ଷ ଘରେ ହେଉଛି, କାହିଁକିନା ଆଗକୁ ତ ପିଲା ବଡ଼ ହେବେ, ଆଉ କଥା ବି ଶୁଣିବେନି, ନିଜ କଥା କ'ଣ ରହିବ ନା କ'ଣ। ଆଉ ଦେଖାଯାଉ କେଉଁ ଯାଏଁ ଯାଉଛି। ଜନ୍ମଦିନ ଏମିତି ହେଲା। ମୋ ଫୋନ୍ ବିଲକୁଲ କାମ କରୁନଥିଲା, କିଛି ବି ଭିଡ଼ିଓ ମୋ ଫୋନ୍ରେ ବନେଇ ହେଲାନି। ଆଉ ଜଣଙ୍କ ଫୋନ୍ରେ ଏଇଟା ବନା ହେଇଥିଲା, ମୁଁ ତାଠୁ ତାକୁ କହିଥିଲି ବନା ବୋଲି, ବନେଇଥିଲା। ଏମିତି ଖୁସିବାସିରେ ଗୋଟେ ଜନ୍ମଦିନ ହେଇଗଲା। ଆଉ ଦେଖନ୍ତୁ କେତେ ସାରା ପିଲା, ବଡ଼ ପିଲା ବି ଅଛନ୍ତି, ଛୋଟ ପିଲା ବି ଅଛନ୍ତି, ବୟସ୍କ ଲୋକ ବି ଅଛନ୍ତି, କାହିଁକିନା ସମସ୍ତଙ୍କୁ ନେଇକି ଭଲ ଲାଗି ଗୋଟେ ମାନେ ଇଏ ମାହୋଲଟା ଭଲ ଲାଗିଲା। ଛୋଟ ପିଲା ବେଶୀ ନାହାନ୍ତି ବି। ଆଉ ଏଇଭଳିଆ ଆମର ତ ବହୁତ ଇଚ୍ଛା ଥିଲା ଯେ ଫ୍ୟାମିଲି ମେମ୍ବରମାନଙ୍କୁ ବି ମାନେ ଇଏ କହୁଥିଲେ ସମସ୍ତେ ଆସିବେ। ପୁଣି ଏବେ ନୂଆ ବର୍ଷରେ ସବୁ ବୁଲାବୁଲି କରିକି ଯାଇଥିଲୁ। ଆଉ ତ ଏବେ ବି ସମସ୍ତେ ଭଲସେ ମନଉଛନ୍ତି, କିନ୍ତୁ ପୁଣି ରହିଗଲୁ, କିଏ ଆସିବ ନ ଆସିବ, ଥାଉ, ଆମେ ଏମିତି ମନେଇଦେବା। ଆଉ ତାର ବାକି ବହୁତ ଇଚ୍ଛା ଯେ ସମସ୍ତେ ଆସନ୍ତୁ, ଜନ୍ମଦିନ ମାନେ ଘରେ ଗୋଟେ ଏମିତି ଇଏ ଖୁସିବାସିରେ ମନେଇବା ପାଇଁ। ତ ହେଇପାରିବ ନ ହେଇପାରିବ ସେଟା କହିପାରିବିନି, ସମ୍ଭବ ବି ନୁହଁ ସମସ୍ତେ ଆସିକି କରିବେ, କାହିଁକିନା ଜାନୁଆରୀ ଫାଷ୍ଟରୁ ବୁଲାବୁଲି, ତାପରେ ଡିସେମ୍ବରରେ ଛୁଟି ପଡ଼ିଯାଉଛି, ଏଇଭଳିଆ। ଆଉ ଏମିତି ଦେଖନ୍ତୁ କିନ୍ତୁ ମାଡ଼ ଗୋଡ଼ି, ମୁହଁ ଯାକ ସବୁ ବୋଳା ବୋଳି ହେଉଛନ୍ତି। ଆଉ ମାନେ ଏମିତି ତାର ବି ସେଇଦିନ ଏକା ସ୍ପୋର୍ଟସ୍ ଥିଲା ଯେ ଖେଳିବାକୁ ଯାଇଥିଲା। ଆଉ ସେଇ ଭିଡ଼ିଓଟା ମୁଁ ମାନେ ଅଲ୍ ଡିଲିଟ୍ ମାରିବାକୁ ପଡ଼ିଲା, ତ ଡିଲିଟ୍ ମାରିଦେଇଛି। ଆଉ ସିଏ ବି ପ୍ରାଇଜ୍ ବି ପାଇଛି। ଯେତେ ବି ଖେଳ କୁଦରେ ତାର ସବୁଥିରେ ଇଏ, କିନ୍ତୁ ପାଠପଢ଼ା ତାର 8-9 ତାରିଖ ସ୍ପୋର୍ଟସ୍ ଥିଲା, ତ 2 ଦିନ ଯାକ ବି ସିଏ ମାନେ ଏଇଟା ହାଲିଆ ହେଇକି ଆସିକି ସିଏ ବି କେକ୍ କାଟୁଛି। ଆଉ କ'ଣ ଲଙ୍ଗ ଜମ୍ପ ନା କ'ଣ, ଆଉ ଦୌଡ଼ରେ ଗୋଟେ ଥିରେ ଫାଷ୍ଟ, ଗୋଟେ ଥିରେ ସେକେଣ୍ଡ, ଆଉ ଗୋଟେ ଥିରେ ଥାର୍ଡ଼। ତିନିଟାରେ କମ୍ପଲସରି ତିନିଟା, ଆଉ ଚାରିଟାରେ ହେଇପାରିବନି, ତ ତିନିଟା ହିଁ ଭାଗ ନେଇପାରିବ। ତିନିଟାରେ ବି ଭାଗ ନେଇଥିଲା, ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥିଲା। ଆଉ ଏଇଭଳିଆ। ଆଉ ସିଏ କିନ୍ତୁ ବହୁତ ହାଲିଆ ହେଇଯାଇଥିଲା, ଖାଇନଥିଲା ଦିନ ଯାକ, ଭାତ ବି ଖାଇନଥିଲା ସେଦିନ। ଏତେ ଇଏ ଯେ ଖେଳକୁଦରେ କହିଲା ମୁଁ ଦହିବରା ଖାଇଦେଇଛି ବାହାରେ, ଜନ୍ମଦିନରେ ବି ସେ ଭୋକରେ ରହିଥିଲା। ଆଉ ଦେଖନ୍ତୁ ଏଇଭଳିଆ। ଆଉ ଆଜିକାଲି କେକ୍ ମାନେ କେକ୍ ସେଇଟା ବି ମୋର ଗୋଟେ ଇଏ, କାହିଁକିନା କେକ୍ଟା ସମସ୍ତେ ଯେଉଁ ଆମର କ୍ୟାଣ୍ଡେଲ୍ ଲଗାଉଛନ୍ତି, ଫୁଙ୍କି ଦେଉଛନ୍ତି, କିନ୍ତୁ ଫୁଙ୍କିବା କଥା ନୁହଁ, କାହିଁକିନା ଗୋଟେ ଶୁଭ କାମରେ ସବୁବେଳେ ଦୀପ ଜଳେ କିନ୍ତୁ ଲିଭାଯାଏନି। ଆଉ ଏଇଟା ତ ତା ପରଦିନ ଥିଲା ଆମର ଶାମ୍ବ ଦଶମୀ। ଆଉ ଦେଖନ୍ତୁ, ମୁଁ ଏମିତି ପୂଜା କରିଥିଲି। ସେଦିନ ବି ପିଲାଙ୍କର ଖେଳ ଥିଲା, ତ 2 ଜଣ ଯାକ ଖେଳି ଯାଇଥିଲେ ଆଉ ଘରେ କେହି ନଥିଲେ। ଭାରି ମାନେ ଲେଟ୍ରେ ମୁଁ ପୂଜା କରିଥିଲି। ତାପରେ ଲେଟ୍ରେ ମାନେ ସୂର୍ଯ୍ୟ ଆସିଲେ ଯାଇ ପୂଜା କରନ୍ତି ବି, କୁହୁଡ଼ା ଇଏ ସିଏ ହେଉଛି, ମେଘ ହେଉଛି। ତ ଏଇଟା ହେଇଯାଇଥିଲା 10:30, 11ଟା ହେଇଯାଇଥିଲା ମୁଁ ପୂଜା କଲି। ଦେଖନ୍ତୁ, ହଳଦୀ ପାଣିରେ ଆଗେ ଯେଉଁ ଗୁଆ କଉଡ଼ିକି ଧୁଆ ହୁଏ। ଆଉ ଏଇଟା ତ ସୂର୍ଯ୍ୟଙ୍କ ପୂଜା, କାହିଁକିନା ସୂର୍ଯ୍ୟ ହେଉଛନ୍ତି ଧର୍ମର ଦେବତା। ଆଉ ସବୁ ପିଲାଙ୍କର ମାନେ କିଛି ଆରୋଗ୍ୟ କାମନା ପାଇଁ ସୂର୍ଯ୍ୟଙ୍କୁ ପୂଜା କରନ୍ତି। ଭଗବାନ କରନ୍ତୁ ସମସ୍ତେ ଭଲସେ ରହନ୍ତୁ ସବୁ ପିଲା, ଆଉ ସମସ୍ତଙ୍କ ମା ମାନେ ସେଇଆ ହିଁ ଚାହାନ୍ତି, ଆଉ ସବୁ ମା ମାନେ ହିଁ ସେଇଟା କରନ୍ତି, ଜେଜେମା ମାନେ, ମା ମାନେ। ଆଉ ଗୋଟେ ଆମ ଏଠି ତାରିଣୀ ତା ମାନେ ସେଇଥିପାଇଁ ତାରିଣୀ ପିଲାଙ୍କ ପାଇଁ ବି ବନ୍ଧା ହୁଏ, ତାରିଣୀ ପିନ୍ଧନ୍ତି। ଆଉ ଦେଖନ୍ତୁ, ଏମିତି 10ଟା ଭୋଗ ବଢ଼ା ହେବ, ଯାହା ବି ଆପଣ ଯାହା ଯେଉଁଠି ଯାହା ଅଛି। ଆଉ ମୁଁ ବାଢ଼ିଥିଲି, ଅଟକାଳି କରିଥିଲି, ମକର ଚାଉଳ କରିଥିଲି, ରାଶି ଲଡ଼ୁ କରିଥିଲି, ଆଉ ମୁଆଁ କଦଳୀ ଏଇଭଳିଆ କରିଦେଇଥିଲି, ଆଉ କିଛି ବନେଇ ନଥିଲି। ତାପରେ ସେଦିନ ଗୁରୁବାର ଥିଲା, ଆମର ଯେଉଁ ବ୍ରତ ପଡ଼ିଥିଲା, ତ ଏପଟ ପୂଜା ବାରିପଟ ପୂଜା ଏମିତି ହେଇକି, ଆଉ ଆମ ଦୁଆରକୁ ତ ବ୍ରାହ୍ମଣ ଆସନ୍ତି, ସେଇଠି ଆମେ ସ୍ତ୍ରୀ ଲୋକମାନେ ଆମ ସାହିର ସମସ୍ତେ ପୂଜା କରନ୍ତି। ଦେଖନ୍ତୁ, ଗୁଆ କୋଡ଼ି, ତାରିଣୀ, ଏମିତି ଠାକୁରଙ୍କ ପିଢ଼ା ଧୋଇକି ଏମିତି ଏଇଭଳିଆ ପୂଜା, କ୍ଷୀର ଚାଉଳ ଦିଆହେବ। ଆଉ ଏଇଭଳିଆ 10 ଜାଗା ବଢ଼ା ହେଇଥିଲା ଠାକୁରଙ୍କ ପାଇଁ ଭୋଗ କଦଳୀ ପତ୍ରରେ। ଆଉ ଦେଖନ୍ତୁ, ମୋ ଦେହ କହୁଥିଲି ଯେଉଁ କେମିତି ମୋର ଅବସ୍ଥା, ନାକ ପୁରା ଘା ହେଇଯାଇଥିଲା। ଆଉ କେଉଁଥିରୁ ମୁଁ ବି ଜାଣିନି। କିଏ କହୁଛନ୍ତି ଜର ସନ୍ଧା ନା କ'ଣ କହନ୍ତି ସେଇଟା ହେଇଥିଲା, କିଏ କହୁଛନ୍ତି ବୁଢ଼ୀ ଆଣି ମୂର୍ତ୍ତି ଦେଇଥିଲା। କିନ୍ତୁ ଗୋଟେ ଦିନ ଏମିତି ଟିକେ ସଲସଲ ହେଲା, ଆଉ କିଛି ହେଇନି। ଆଉ ଦେଖନ୍ତୁ, ସେଦିନ ବି କିଛି ବନେଇ ନଥିଲି ପିଠା ପିଠି, ଏମିତି ପରଟା ତରକାରୀ କରିକି ଖାଇ ଦେଇଥିଲି। ଆଉ ଏଇଟା ହେଉଛି ଆଜିର ଆଉ କୋବି ଆଳୁ ବିନ୍ ଭଜା, ମାନେ ଫ୍ରାଏ, ଆଉ ଯେଉଁ ପତ୍ରକୋବି ଫୁଲକୋବି ସବୁ ପଡ଼ିକି, ଆଉ ଗୋଟେ ଭର୍ତ୍ତା ହେଇଛି, ବାଇଗଣ ଭର୍ତ୍ତା, ବିନ୍ ଆଳୁ କୋବି ଭଜା। ପୁଣି ମୋ ଝିଅ କହିଲା ମୁଁ ଭଜା ଖାଇବି, ଆଳୁ ଭଜା। ଆଉ ଏଇଟା କାଲିର ପିଠା କରିଥିଲି, ତ ଡାଲମା ବନେଇଥିଲି, ତାଥିରୁ ଟିକେ ଥିଲା, ତ ଖାଇଦେବା। ଆଉ ଦେଖନ୍ତୁ, ଏତିକି ଗରମ ଭାତ ରଖିଛି ଆଉ ପଖାଳି ଦେଇଛି, ବାକି ସବୁ ଭାତ ପଖାଳି ଦେଲିଣି। ଏବେକା ଟମାଟୋ ବାଇଗଣ ସବୁ ପାଗ କରିକି ଟିକେ ଖାଇବାକୁ ବହୁତ ଇଏ ଲାଗୁଛି ଖରାରେ ଶୀତ ଦିନକୁ। ଆଉ ଏଇଭଳିଆ କରିଥିଲି, ଅଧା ପଖାଳି ଦେଇଛି। ଏଇଟା ଦୁଆରକୁ ବିକା ଆସିଥିଲା ଟପ୍, ଦେଖନ୍ତୁ, 2ଟା ଲୁଗାରେ ଗୋଟେ ଟପ୍।
ବଢ଼ିଆ ଲାଗୁଛି।
ଆଉ ଭଲ ଲାଗିଲା, କିଣି ପକେଇଲି।
କି ବିରି ଫିରି
ପୁରୁଣା ଲୁଗା ମାନେ କଟନ ଲୁଗା 2ଟା ଦେଲେ ଗୋଟେ ଟପ୍। କିଛି ବି ରଖନ୍ତୁ, କେତେ ଗୁଡ଼େ ଜିନିଷ ଆସିଥିଲା, ଯାହା ବି କିଣିବେ 2ଟା ଲୁଗା ଦେବେ।
ବିକା ଆସିଥିଲା, କିଣି ଦେଇଛି ଗୋଟେ।
ତ ଏଇଭଳିଆ ଆସିଥିଲା। ଆଉ ଆଜି ଗୋଟେ ଦେଖନ୍ତୁ ଭୋଜି ଷ୍ଟାଇଲରେ ବଢ଼ା ହେଇଛି ଖଲି ପତ୍ରରେ, ସରି ଯେଉଁ ଖଲିରେ, ଖଲି ପତ୍ର ତ ଆମର ଯେଉଁ ଦେଶୀ ଖଲି ଯେଉଁ ଇଏ କହନ୍ତି ସିଲେଇ ହୁଏ ତାକୁ, ଏଇଟା ତ ଖଲିଟା, ଆଉ ସବୁ ସେଇଥିରେ ବାଢ଼ି ଦେଇଛି। ଆଉ ଇଏ ବି ସେମିତି ଖାଇଲେ, ତ ମୁଁ ବି ବାଢ଼ି ଆଣିଲି ସେମିତି ଆଉ ଗୋଟେ ଖଲିରେ ଭୋଜି ଷ୍ଟାଇଲରେ ବଢ଼ା ହେଇଛି ସବୁ। ଆଉ ଦେଖନ୍ତୁ, ଏଇଟା 3ଟା ପର ଭିଡ଼ିଓ, ମାନେ ଯେଉଁ 3ଟା ବେଳେ ଲାଇଟ୍ ଆଜି କଟି ଯାଇଥିଲା, ତ ଆସିଲା ପରେ ମୁଁ ଗଲି କପଡ଼ା ଶୁଖେଇବାକୁ, ଆଉ କପଡ଼ା ଏମିତି ଶୁଖେଇ ଦେଇଛି।
ଶୁଖେଇଗଲା ବେଳକୁ ପିଲାମାନେ ପାଠ ପଢ଼ୁଛନ୍ତି, 12ଟା ବେଳୁ ବସିକି ପାଠ ପଢ଼ୁଛନ୍ତି। ଦେଖନ୍ତୁ ପିଲାଙ୍କ କାମ ସବୁ, ଦିଆସିଲି କ୍ୟାଣ୍ଡେଲ୍ ଧରିକି ଏମିତି ତାଙ୍କର ସବୁ ପାଠ ପଢ଼ା ହେଉଛି। ଆମ ବେଳେ ବି ଆମେ ଏମିତି ରିଫିଲ୍କୁ ଇଏ ବେଲୁନ୍ କରିକି ଏମିତି ଫଟଉଥିଲୁ। ଆଉ ପିଲା ପାଠ ପଢ଼ୁଛନ୍ତି ଦେଖନ୍ତୁ। ଆଉ ଭିଡ଼ିଓଟା ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଦେଖନ୍ତୁ କେତେ ଲମ୍ବା ଇଏ ହେଇଛି, ବେଲୁନ୍ ହେଇଛି। ଆଉ
ପାଠ ପଢ଼ା ହଉଛି, ବେଲୁନ ବନା
ବହିପତ୍ର ସବୁ ପଡ଼ିଛି, ପାଣି, କ୍ୟାଣ୍ଡେଲ୍, ଦିଆସିଲି ସବୁ ଆଣିକି ଏଠି ଖେଳା ହେଉଛି। ଆଉ ଭଲ ଲାଗିବ। ନେକ୍ସଟ ଭିଡ଼ିଓରେ ଦେଖା ହେବା, ରହିଲି।